କୁଚିଣ୍ଡା ବ୍ରାହ୍ମଣ ସମାଜ ପକ୍ଷରୁ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଭଗବାନ ପର୍ଶୁରାମ ଜୟନ୍ତୀ ପାଳିତ। ପର୍ଶୁରାମ ଜୟନ୍ତୀ ପାଳନରେ କୁଚିଣ୍ଡା ବ୍ରାହ୍ମଣ ସମାଜ ପକ୍ଷରୁ ବିରାଟ ଶୋଭାଯାତ୍ରା କୁଚିଣ୍ଡା ଜଗନ୍ନାଥ ମନ୍ଦିରରୁ କୁଚିଣ୍ଡା ସହର ପରିକ୍ରମା କରି ବାବା କୁଣ୍ଡେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିଯାଇଥିଲା। ଘଣ୍ଟ ବାଦ୍ୟ, ଦୁଲଦୁଲି ବାଜା ଏବଂ ଗୌଡ଼ବାଡ଼ି ଶବ୍ଦରେ କୁଚିଣ୍ଡା ସହର ପ୍ରକମ୍ପିତ ହୋଇଉଠିଥିଲା। ଶହ ଶହ ପର୍ଶୁରାମ ଭକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ଲସି, ସର୍ବତ ଏବଂ ଥଣ୍ଡା ପାନୀୟ ଜଳ ସାଙ୍ଗକୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦୀର୍ଘ 3 ବର୍ଷର ବ୍ୟବଧାନରେ ପର୍ଶୁରାମ ଜୟନ୍ତୀ ପାଳନ ହେଉଥିବାରୁ କୁଚିଣ୍ଡା ଜନସାଧାରଣ ତଥା ବ୍ରାହ୍ମଣ ସମାଜ ପକ୍ଷରୁ ଆନନ୍ଦ ଦେଖାଯାଇଥିଲା। ଆଗାମୀ ଦିନରେ ପର୍ଶୁରାମ ଜୟନ୍ତୀ ଆହୁରି ଧୁମଧାମରେ ପାଳନ ହେବ ବୋଲି କୁଚିଣ୍ଡା ବ୍ରାହ୍ମଣ ସମାଜର ସଭାପତି ଅଶୋକ ଶର୍ମା ଏବଂ ପର୍ଶୁରାମ ଜୟନ୍ତୀ କମିଟି ସଭାପତି ଶ୍ରୀଯୁକ୍ତ ତପନ କୁମାର ମହାପାତ୍ର, ସେକ୍ରେଟାରୀ ପିଙ୍କୁ କୁମାର ପାଣି ଏବଂ କୋଷାଧ୍ୟକ୍ଷ ଦିନେଶ ନନ୍ଦ ସୂଚନା ଦେଇଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।